ଆଜି ପ୍ରଥମେଶ ଏବଂ ବିଶାଖାର ଜୀବନରେ ବହୁତ ଖୁସିର ଦିନ ଥିଲା। ଦୁହେଁ ଆଜି ହିଁ ବାହା ହୋଇଥିଲେ ଆଉ ଏହି ସମୟରେ ନିଜର ନୂଆ ଘରକୁ ପ୍ରଥମ ଥର ଆସିଥିଲେ। ବାହାର ପଟୁ ଘରକୁ ଦେଖି ବିଶାଖାକୁ ବହୁତ ଭଲ ଲାଗିଲା। ଆଉ ଯେପରି ହିଁ ପ୍ରଥମେଶ କବାଟ ଖୋଲିଲା, ଭିତରର ସୌନ୍ଦର୍ଯ୍ୟ ଦେଖି ବିଶାଖା ବହୁତ ଖୁସି ହୋଇଗଲା। ୱା ପ୍ରଥମେଶ, ଆରେ it's so beautiful.
ମୋର ବିଶ୍ୱାସ ଥିଲା ଯେ ତମକୁ ଏହା ନିଶ୍ଚୟ ପସନ୍ଦ ଆସିବ। ଚାଲ ଭିତରକୁ ଯିବା।
ସେ ଦୁହେଁ ଭିତରକୁ ଯିବାକୁ ହିଁ ବାହାରୁଥିଲେ, କାହାର ପଛରୁ ଶବ୍ଦ ଶୁଣାଗଲା।
ଟିକେ ରୁହନ୍ତୁ ସାର୍।
ଏହା ଶୁଣି ଦୁହେଁ ପଛକୁ ବୁଲି ଦେଖିଲେ। ସେଇଠି ଜଣେ ଝିଅ ଆଉ ଜଣେ ପୁଅ ଛିଡ଼ା ହୋଇଥିଲେ। ପୁଅଟିର ହାତରେ ଗୋଟିଏ କ୍ୟାମେରା ଥିଲା ଆଉ ଦୁହିଁଙ୍କର ଚେହେରାରେ ହସ ଥିଲା।
ଆରେ ଆପଣ କିଏ? ବାହାଘରର ଅଭିନନ୍ଦନ। ଆପଣ ଦୁହେଁ ବୋଧହୁଏ ଏଇ ଜାଗାକୁ ନୂଆ। ହଁ ଭାଇ, ଆମେ ଆଜି ହିଁ ସିଫ୍ଟ ହୋଇଛୁ।
ଏଥିପାଇଁ ଆପଣ ଆମକୁ ଜାଣିନାହାନ୍ତି। ଏହି ଏରିଆରେ ଯେବେ କାହାର ବାହାଘର ହୁଏ, ଆମେ ସେମାନଙ୍କର ଫଟୋ ନେଇ ଆମର କଲେକ୍ସନରେ ଜମା କରୁଛୁ। ଓକେ, thanks, କିନ୍ତୁ ତାହାର ଆବଶ୍ୟକତା ନାହିଁ।
ଆରେ ଛାଡ଼ ନା ବିଶାଖା, ଏତେ ଟାଇମ୍ କାହିଁକି ନେଉଛ?
ଏହା କହି ସେ ଦୁହିଁଙ୍କୁ କହିଲା,
ଆପଣ ଫଟୋ ନିଅନ୍ତୁ।
ପ୍ରଥମେଶ ଏବଂ ବିଶାଖା ପୋଜ୍ ଦେଲେ ଆଉ ସେହି ପୁଅଟି ସେମାନଙ୍କର କିଛି ଫଟୋ କ୍ଲିକ୍ କଲା।
Thank you so much. ଆମ ଫଟୋ ଆମକୁ କେବେ ମିଳିବ?
ଏହା ଶୁଣି ଦୁହେଁ ପରସ୍ପରକୁ ଦେଖି ହସିବାକୁ ଲାଗିଲେ।
ଆପଣଙ୍କର ଭଲ ସମୟ ଆରମ୍ଭ ହେବା ପୂର୍ବରୁ ଏହା ଆପଣଙ୍କ ପାଖରେ ପହଞ୍ଚିଯିବ।
ଏହା କହି ସେ ଦୁହେଁ ସେଠାରୁ ଯିବାକୁ ଲାଗିଲେ ଆଉ ପ୍ରଥମେଶ ଏବଂ ବିଶାଖା ମଧ୍ୟ ସେମାନଙ୍କୁ ଅଟକାଇବା ପାଇଁ ଆବଶ୍ୟକ ବୋଲି ଭାବିଲେନି। ବହୁତ ଅଦ୍ଭୁତ ଲୋକ ଥିଲେ ନା?
ଚାଲ ଭିତରକୁ ଯିବା। ଆମକୁ କ'ଣ ଆମ ବାହାଘରର ପ୍ରଥମ ରାତି ବେକାର କରିବାର ଅଛି କି?
ବିଶାଖାକୁ ନେଇ ପ୍ରଥମେଶ ରୁମ୍ ଭିତରକୁ ଯିବାକୁ ଲାଗିଲା। ସେମାନେ କବାଟ ପାଖରେ ପହଞ୍ଚିବା ମାତ୍ରେ ହିଁ କିଛି ଶବ୍ଦ ଶୁଣାଗଲା। ଏହା କିପରି ଶବ୍ଦ ଥିଲା?
ତମେ ଭିତରକୁ ଯାଅ, ମୁଁ ଟିକେ ଦେଖି କରି ଆସୁଛି।
ଜଲ୍ଦି ଆସିବ। ଏହା କହି ବିଶାଖା ରୁମ୍ ଭିତରକୁ ଚାଲିଗଲା ଆଉ ପ୍ରଥମେଶ ସେହି ପଟକୁ ଚାଲିଗଲା ଯେଉଁ ପଟୁ ଶବ୍ଦ ଆସୁଥିଲା। ବିଶାଖା ରୁମ୍କୁ ସଜା ହୋଇଥିବାର ଦେଖି ବହୁତ ଖୁସି ଥିଲା। ସେ ଯେପରି ହିଁ ସେଜ ଉପରକୁ ଗଲା, ସେ ସେଜ ଉପରେ ଗୋଟିଏ ଲଫାପା ରଖା ହୋଇଥିବାର ଦେଖିଲା। ଏହି ଲଫାପା ଏଠିକୁ କିପରି ଆସିଲା? ସେ ଲଫାପା ଖୋଲିଲା, ତେବେ ସେଥିରୁ ସେହି ଫଟୋ ବାହାରିଲା ଯାହା ସେମାନେ ଏବେ ବାହାରେ ଉଠାଇଥିଲେ। ଅଦ୍ଭୁତ କଥା, ଏହି ଫଟୋ ଏଠିକୁ କିପରି ଆସିଗଲା? ବିଶାଖା ଯେପରି ହିଁ ସେହି ଫଟୋଗୁଡ଼ିକୁ ଦେଖିଲା, ସେ ହଠାତ୍ ଚମକି ପଡ଼ିଲା। ସେହି ଫଟୋରେ ବିଶାଖାର ଚେହେରା ଜଳି ଯାଇଥିବାର ଦେଖାଯାଉଥିଲା ଆଉ ସେ ବହୁତ ଭୟଙ୍କର ଦେଖାଯାଉଥିଲା। ପ୍ରଥମେଶ ଏବେ ନିଜ ରୁମ୍ ଆଡ଼କୁ ଯାଉଥିଲା। ସେ ଭିତରକୁ ଯିବା ମାତ୍ରେ ଦେଖିଲା ଯେ ବିଶାଖା ମୁଣ୍ଡରେ ଓଢ଼ଣା ଦେଇ ସେଜ ଉପରେ ବସିଛି। ସେ ହସି ହସି ସେଜ ଆଡ଼କୁ ଗଲା ଆଉ ସେ ଯେପରି ହିଁ ଓଢ଼ଣା ଉଠାଇଲା, ବିଶାଖା ଜାଗାରେ ଜଣେ ଜଳି ଯାଇଥିବା ଭୟଙ୍କର ଚେହେରା ଦେଖି ସେ ଚିତ୍କାର କରିବାକୁ ଲାଗିଲା। ତାର ଆଖି ନିଆଁ ଭଳି ଲାଲ ଥିଲା। ସେ ପଛକୁ ଘୁଞ୍ଚିଗଲା ଆଉ ସେଇ ଝିଅଟି ଛିଡ଼ା ହୋଇ ତା ପାଖକୁ ଆସିବାକୁ ଲାଗିଲା। ସେତେବେଳେ ପ୍ରଥମେଶର ଗୋଡ଼ କୌଣସି ଜିନିଷକୁ ବାଜିଲା। ସେ ତଳକୁ ଦେଖିଲା ତ ବିଶାଖାର ଶବ ପଡ଼ିଥିଲା। ସେଇ ଝିଅଟି ପ୍ରଥମେଶର ବେକକୁ ଧରିନେଲା ଆଉ ଭୟଙ୍କର ରୂପ ନେଇ ହସିବାକୁ ଲାଗିଲା। ତାପରେ ସେ ନିଜର ଆଙ୍ଗୁଠିକୁ ପ୍ରଥମେଶର ଆଖିରେ ପୁରାଇ ତାର ଗୋଟିଏ ଆଖି ବାହାର କରିଦେଲା। ତାପରେ ତାର ଦ୍ୱିତୀୟ ଆଖିରେ ଆଙ୍ଗୁଠି ପୁରାଇ ତାକୁ ମଧ୍ୟ ବାହାର କରିଦେଲା ଆଉ ପାଟିରେ ପୁରାଇ ଚୋବେଇ ଚୋବେଇ କହିଲା, ଯାହାର ବି ବାହାଘର ହେବ ତାର ଅବସ୍ଥା ଏମିତି ହିଁ ହେବ। କିଛି ଦିନ ପରେ ମଡର୍ଣ୍ଣ କଲୋନୀରେ ଗୋଟିଏ ବାହାଘର ହେଲା। ବୋହୂ ରୂପରେ ରିୟା ସେଜ ଉପରେ ବସିଥିଲା ଆଉ ରାଜୀବ କବାଟ ଖୋଲି ଧୀରେ ଧୀରେ ତା ଆଡ଼କୁ ଯାଉଥିଲା। ସେ ପାଖକୁ ଯିବା ମାତ୍ରେ ରିୟା ଲାଜେଇଗଲା।
ରିୟା, ତମେ ଜାଣିଛ, ଆଜି ହେଉଛି ମୋ ଜୀବନର ସବୁଠାରୁ ଖୁସିର ଦିନ।
ମୁଁ ବି ଏଇ ରାତିକୁ ବହୁତ ଅଧୈର୍ଯ୍ୟ ହୋଇ ଅପେକ୍ଷା କରିଥିଲି।
ଭଗବାନଙ୍କୁ ଧନ୍ୟବାଦ ଯେ ଆଜି ଆମର ବାହାଘର ହେଇଗଲା।
ଆରେ, ଏକୁଟିଆ ଏକୁଟିଆ କାହା ସହିତ କଥା ହଉଛ? ସେତେବେଳେ ପଛପଟରୁ ଶବ୍ଦ ଆସିଲା। ଯେବେ ରାଜୀବ ପଛପଟକୁ ବୁଲି ଦେଖିଲା, ତେବେ ରିୟା ବାଥରୁମରୁ ଆସୁଥିବାର ଦେଖାଗଲା। ଏହା ଦେଖି ତା କପାଳରୁ ଝାଳ ବୋହିବାକୁ ଲାଗିଲା। ସେ ଯେପରି ହିଁ ବୁଲିକରି ପୁଣି ଦେଖିଲା, ତେବେ ବେଡ୍ ଉପରେ କିଏ ମଧ୍ୟ ନଥିଲା ଆଉ ଗୋଟେ ଲଫାପା ରଖାଯାଇଥିଲା। କ'ଣ ହେଲା? ତମେ ଏତେ ଡରିଲା ଭଳି କାହିଁକି ଲାଗୁଛ? ଆଉ ଏ ଲଫାପା ଏଠିକୁ କିପରି ଆସିଲା? ଏହା କହି ରିୟା ତା ପାଖକୁ ଆସିଲା। ରାଜୀବ ଡରି ଡରି ଲଫାପା ଖୋଲିଲା, ତେବେ ସେଥିରେ ସେ ଦୁହିଁଙ୍କର ଫଟୋ ଥିଲା, ଯାହାକୁ ଦେଖି ସେ ଦୁହେଁ ଚମକି ପଡ଼ିଲେ। ଏହା କିପରି ହୋଇପାରିବ?
ଏହା ତ ସେଇ ଫଟୋ ନା, ଯାହାକୁ ଏବେ ସେ ପୁଅ ଝିଅ ଦୁହେଁ ଆମର କ୍ଲିକ୍ କରିଥିଲେ? ଏହା ଏଠିକୁ କିପରି ଆସିଲା? ଏତିକି କହିବା ମାତ୍ରେ ସେଇ ଫଟୋରେ ରିୟାର ଚେହେରା ବିଗିଡ଼ି ବହୁତ ଭୟଙ୍କର ହୋଇଗଲା ଆଉ ସେ ଦୁହେଁ ଚିତ୍କାର କରିବାକୁ ଲାଗିଲେ। ରାଜୀବ ହାତରୁ ଫଟୋ ଖସି ତଳେ ପଡ଼ିଗଲା ଆଉ ସାମ୍ନାରେ ସେହି ଦୁହେଁ ପୁଅ ଝିଅ ଭୟଙ୍କର ରୂପରେ ଛିଡ଼ା ହୋଇଥିବାର ଦେଖାଗଲେ। ଝିଅଟିର ଚେହେରା ଜଳି ଯାଇଥିବାର ଦେଖାଯାଉଥିଲା ଆଉ ପୁଅଟିର ଆଖି ହଳଦିଆ ହୋଇ ଚମକୁଥିଲା। ରାଜୀବ ଏବଂ ରିୟା ଚିତ୍କାର କରି ପରସ୍ପରକୁ କୁଣ୍ଢେଇ ଧରିଲେ।
ଆଜି ହେଉଛି ତମ ଜୀବନର ସବୁଠାରୁ ସୁନ୍ଦର ଦିନ। ଏହାକୁ ଆହୁରି ସ୍ମରଣୀୟ କରିଦେବା।
ଏହା କହି ଦୁହେଁ ସେମାନଙ୍କ ଉପରକୁ ଆକ୍ରମଣ କରିଦେଲେ। ଝିଅଟି ରିୟାର ବେକରେ ନିଜର ଦାନ୍ତକୁ ଲଗାଇ ତାର ସବୁ ରକ୍ତ ଶୋଷି ନେଲା। ରାଜୀବ ଏବଂ ରିୟାକୁ ମାରିବା ପରେ ସେ ଦୁହେଁ ଜୋର ଜୋରରେ ହସିବାକୁ ଲାଗିଲେ। ଆଗାମୀ ଦିନ ହିଁ ଏହି କଥା ପୁରା କଲୋନୀରେ ପ୍ରସାରିତ ହୋଇଗଲା ଆଉ ଖବର ପୋଲିସ ପର୍ଯ୍ୟନ୍ତ ପହଞ୍ଚିଲା। ଇନ୍ସପେକ୍ଟର ସୁମିତ, ମଡର୍ଣ୍ଣ କଲୋନୀରେ ଅଗଣିତ ଘର ଖାଲି ପଡ଼ିଛି ଆଉ ଯେଉଁ ବି ନୂଆ ଯୋଡ଼ି ବାହା ହୋଇ ସେଇ ଘରକୁ ଯାଉଛନ୍ତି, ସେମାନଙ୍କର ମୃତ୍ୟୁ ହେଉଛି।
କିଛି ଜଣାପଡ଼ିଲା ଯେ ଏହି ମର୍ଡର କିଏ କରୁଛି?
ବହୁତ ଅଦ୍ଭୁତ କଥା, ସେଠିକାର ଲୋକେ କହୁଛନ୍ତି ଯେ ସେମାନଙ୍କୁ ଫଟୋ ଉଠାଉଥିବା କୌଣସି ଭୂତ ମାରୁଛି।
ତେବେ ଆମମାନେ ଭୂତକୁ ଧରିବା କାମ ଆରମ୍ଭ କରିବା।
ଏହା ଶୁଣି ନନ୍ଦିନୀ ମଧ୍ୟ ହସିଲା ଆଉ କହିଲା, ଯାହା ବି ହେଉ, ଏବେ ଆମକୁ ଏହା ପଛର କାରଣ ତ ଜାଣିବାକୁ ହିଁ ହେବ। ଏହା କହି ନନ୍ଦିନୀ ତାକୁ ନିଜର ପ୍ଲାନ୍ କହିଲା। ଆଉ ତାପରେ ଆଗାମୀ ଦିନ ରାତିରେ ନନ୍ଦିନୀ ଏବଂ ସୁମିତ ମଡର୍ଣ୍ଣ କଲୋନୀରେ ପହଞ୍ଚିଲେ। ସେମାନେ ଗୋଟିଏ ବନ୍ଦ ଥିବା ଘର ସାମ୍ନାରେ କାରକୁ ନେଇ ରଖିଲେ ଆଉ ଦୁହେଁ ବାହାରକୁ ବାହାରିଲେ। ଦୁହେଁ ବର ଏବଂ କନ୍ୟା ହୋଇ ଆସିଥିଲେ। ପ୍ରଥମେ ସେମାନେ ଏପଟେ ସେପଟେ ଦେଖିଲେ ଆଉ ପୁଣି ଧୀରେ ଧୀରେ ସେହି ଘର ଆଡ଼କୁ ବଢ଼ିବାକୁ ଲାଗିଲେ।
ଏକ୍ସକ୍ୟୁଜ ମି।
ଏହା ଶୁଣି ଦୁହେଁ ପଛକୁ ବୁଲିକରି ଦେଖିଲେ, ତେବେ ସେହି ପୁଅ ଝିଅ ଦୁହେଁ କ୍ୟାମେରା ନେଇ ଛିଡ଼ା ହୋଇଥିଲେ।
ଆପଣଙ୍କ ନୂଆ ନୂଆ ବାହାଘର ହେଇଛି, କ'ଣ ଆମେ ଆପଣଙ୍କର ଫଟୋ ଉଠାଇ ପାରିବୁ?
ଏହା ଶୁଣି ଇନ୍ସପେକ୍ଟର ନନ୍ଦିନୀ ଏବଂ ସୁମିତ ବୁଝିଗଲେ ଯେ ଏମାନେ ସେହି ଦୁଇ ଭୂତ ଯିଏ ନୂଆ ଯୋଡ଼ିକୁ ମାରୁଛନ୍ତି। ସେମାନେ କିଛି କହିଥାନ୍ତେ, ତା ପୂର୍ବରୁ ହିଁ ଜଣେ ବୁଢ଼ା ଲୋକ ଦୂରରୁ ଚିଲେଇ କରି କହିଲା,
ପୁଅ, ଏମାନଙ୍କ କଥାରେ ଜମା ପଡ଼ନି। ଏମାନଙ୍କ କ୍ୟାମେରାକୁ ଭାଙ୍ଗିଦେ।
କଣ ବେକାର କଥା କହୁଛି ଏଇ ବୁଢ଼ା? ଏତିକି କହିବା ମାତ୍ରେ ନନ୍ଦିନୀ ସେଇ ପୁଅଟିର ହାତରୁ କ୍ୟାମେରା ଛଡ଼େଇ ନେଲା ଆଉ ସେ ଦୁହେଁ ନିଜର ଅସଲି ରୂପରେ ଆସିଗଲେ।
ମୋ କ୍ୟାମେରା ମତେ ଫେରାଇ ଦେ।
ତୁମ ଦୁହିଁଙ୍କୁ କଞ୍ଚାରେ ଚୋବେଇ ଖାଇଦେବି। ଏହା ଦେଖି ଦୁହେଁ ଡରି ତ ଗଲେ, କିନ୍ତୁ ନନ୍ଦିନୀ ହାର ସ୍ୱୀକାର କଲାନି। ସେ କ୍ୟାମେରାକୁ ଉପରକୁ ଉଠାଇଲା ଆଉ ଜୋରରେ ତଳକୁ କଚାଡ଼ି ଦେଲା। କ୍ୟାମେରା ଦୁଇ ଖଣ୍ଡ ହୋଇଗଲା ଆଉ ସେଇ ଭୂତ ଦୁହେଁ ଚିତ୍କାର କରିବାକୁ ଲାଗିଲେ। ଏହା ତୁମେ ଜମା ଠିକ କଲନି। କିଛି ସମୟ ପର୍ଯ୍ୟନ୍ତ ଚିତ୍କାର କରିବା ପରେ ଦୁଇ ଜଣ ଯାକ ତଳେ ପଡ଼ିଗଲେ ଆଉ ତାପରେ ଉଭେଇ ଗଲେ। ସେ ବୁଢ଼ା ଦୁହିଁଙ୍କ ପାଖକୁ ଆସିଲା ଆଉ କହିଲା,
ଧନ୍ୟବାଦ ପିଲେ, ତମ କାରଣରୁ ଆଜି ଆମର କଲୋନୀ ଏଇ ଫଟୋ ଉଠାଉଥିବା ଭୂତଠାରୁ ମୁକ୍ତି ପାଇଗଲା।
ଅଙ୍କଲ, ଆମେ ହେଉଛୁ ଏଇ ଏରିଆର ପୋଲିସ ଅଫିସର। ଏଇ ଦୁହିଁଙ୍କୁ ମାରିବା ପାଇଁ ହିଁ ଏଠାକୁ ଆସିଥିଲୁ। ଏବେ ଏହି କଲୋନୀକୁ କୌଣସି ବିପଦ ନାହିଁ।
ଧନ୍ୟବାଦ ଇନ୍ସପେକ୍ଟର ମ୍ୟାଡମ ସାହେବ।
କିଛି ଦିନ ପରେ ଜଣେ ପିଲା, ଯିଏକି ଷ୍ଟୁଡେଣ୍ଟ ଦେଖାଯାଉଥିଲା, ନିଜ ବାଇକରେ ସେହି ବାଟ ଦେଇ ଯାଉଥିଲା। ତାକୁ ରାସ୍ତା କଡ଼ରେ ଦୁଇ ଖଣ୍ଡ ହୋଇଥିବା କ୍ୟାମେରା ଦେଖାଗଲା। ତେଣୁ ସେ ବାଇକକୁ ଅଟକାଇଲା।
ଆରେ ବାଃ, ଏହା ତ ଗୋଟେ ପୁରୁଣା କାଳିଆ କ୍ୟାମେରା। ଏହାକୁ ଠିକ୍ କରି ମୁଁ ମୋର ସାଇନ୍ସର ପ୍ରୋଜେକ୍ଟରେ ବ୍ୟବହାର କରିବି।
ସେହି ପିଲାଟି କ୍ୟାମେରାକୁ ଉଠାଇଲା ଆଉ ନିଜ ସହିତ ନେଇଗଲା। ନିଜର ପର୍ସନାଲ ଲ୍ୟାବକୁ ନେଇ ସିଏ 2-3 ଦିନ ପରିଶ୍ରମ କଲା ଆଉ ସେଇ କ୍ୟାମେରାକୁ ଯୋଡ଼ି ପୁଣି ଥରେ ଠିକ୍ କରିଦେଲା।
ଏବେ ଏହାକୁ ଚେକ୍ କରିବା ଟାଇମ୍ ଆସିଗଲା।
ଏହା କହି ସେ କ୍ୟାମେରାରେ ବ୍ୟାଟେରୀ ପୁରାଇଲା ଆଉ ସାମ୍ନାରେ ଥିବା ଆଲମାରିର ଗୋଟିଏ ଫଟୋ କ୍ଲିକ୍ କଲା। ଏପରି କରିବା ମାତ୍ରେ ସେଇ ଭୂତ ଦୁହେଁ ତା ସାମ୍ନାକୁ ଆସିଗଲେ ଆଉ ଭୟଙ୍କର ଭାବେ ହସିବାକୁ ଲାଗିଲେ।